ସେ ଗଛଟା ଉଠେଇଦେ ନା ବାବୁ। ହଁ, ସେଇ ଯେଉଁ ଧଳା ଦିଶୁଛି ଗଛଟା ଉଠେଇଦେ। ସାଙ୍ଗମାନେ ଦେଖନ୍ତୁ, ସେ ଗଛ ଗୋଟା ମରିଯାଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ଖୁସିରେ ରୁହନ୍ତୁ। ଆପଣମାନେ ତ ଦେଖିପାରୁଥିବେ, ଇଏ ସକାଳର ଟାଇମ୍। ଆଉ ସକାଳୁ ସକାଳୁ ମୁଁ ଏପଟେ ଆସିଛି। ଆଉ ଆପଣମାନେ ଦେଖନ୍ତୁ, କୁହୁଡ଼ି ବି ବହୁତ ପଡ଼ିଛି। ରସୁଣ ବାଗାନ ବି ଆମର ଖରାପ ହେଇଯାଉଛି। ଗୁଆର ଗଛ, ଶାଗ ପତ୍ର ଆଉ ପିଆଜ ପତ୍ର ଗୁଡ଼ା ସବୁ ପୋଡ଼ିଯାଉଛି। ଏମିତି ଏତେ କଷ୍ଟ କରିକିରି ଆମେ ଚାଷ କଲୁ ଆଉ ପତ୍ର ଗୁଡ଼ା ପୋଡ଼ିଯାଉଛି, ଆମକୁ ଏତେ କଷ୍ଟ ଲାଗୁଛି। କ'ଣ କରାଯିବ ସାଙ୍ଗମାନେ? ଏତେ କଷ୍ଟ କରିକିରି ଆମେ ଯଦି ଚାଷ କରିଥିବା ଆଉ ଏମିତି ଗଛର ପତ୍ର ଯେଉଁ ପୋଡ଼ିଯିବ, ଆମକୁ କେତେ କଷ୍ଟ ଲାଗିବ ଆଉ ଆପଣମାନଙ୍କୁ ବି କେତେ କଷ୍ଟ ଲାଗିବ, ଆପଣମାନେ ତ ଜାଣିପାରୁଥିବେ। ତ ଠିକ୍ ଅଛି ସାଙ୍ଗମାନେ, ଇଏ ତ ମୁଁ ଆଜି ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଇଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ସେୟାର, ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିନେବା। ମୁଁ ଯାଉଛି ଏବେ ଆମର ବାଗାନକୁ, ଦେଖିବା କ'ଣ କ'ଣ ଚାଷ ମୁଁ କରିଛି ଆଉ ଆପଣମାନଙ୍କୁ ଦେଖେଇଦେବି। ଆଉ କକା ବି ସେପଟେ କ'ଣ କ'ଣ ଚାଷ କରୁଛନ୍ତି ଆଉ ଏବେ ବି କକା ଲଗାଉଛନ୍ତି କ'ଣ କ'ଣ। ଆଉ ଆପଣମାନେ ତ ଦେଖିପାରୁଥିବେ, ଇଏ ଭାଇଙ୍କର ଝଟୁଆ ଫଳ ଦେଇଛି, କିନ୍ତୁ ସେ ଭାଇ କେବେ ବି ଖାଆନ୍ତି ନାହିଁ ଝଟୁଆ। ଏମିତି ଗଛରେ ହିଁ ଏମିତି ଶୁଖି ଶୁଖି ସବୁ ଖରାପ ହେଇଯାଉଛି। ଆପଣମାନେ ଦେଖିପାରୁଥିବେ କେମିତି ଝଟୁଆ ଗୁଡ଼ା ଫଳିଛି। ଦେଖନ୍ତୁ, ଏତେ ଜୋର ଫଳିଛି ଝଟୁଆ, ଏଗୁଡ଼ା ସବୁ ପାକଳ ଅବସ୍ଥାକୁ ଆସିଯାଇଛି। ସାଙ୍ଗମାନେ ଦେଖନ୍ତୁ, କିନ୍ତୁ ସେ ଭାଇ କେବେ ବି ତା ବିକ୍ରି କରେ ନାହିଁ କି ଆଉ ଖାଏ ବି ନାହିଁ। ଆମ ବାଡ଼ିକୁ ମୁଁ ପହଞ୍ଚି ଆସିଛି। ଏଇଟା ଦେଖନ୍ତୁ, ଗୁଆର ଗଛ କେମିତି ହେଇଛି ଏଗୁଡ଼ା। ଆଉ ଏପଟେ ଅଛି ରସୁଣ, ପିଆଜ। ଆଉ ଏଇପଟେ ଦେଖନ୍ତୁ, କକା ଗୁଆର ଖୁସଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ମୋର ହାଜରା ଗଞ୍ଜା ମୁଁ ରଖିଛି। ତାକୁ ମୁଁ ବହୁତ ଯତ୍ନରେ ରଖିଛି ଏଇ ଗଞ୍ଜାଟାକୁ। ଆଉ ସବୁ କୁକୁଡ଼ା ତ ମରିଗଲେ, ଆମ ଗାଁର ଯେତେ ବି କୁକୁଡ଼ା ଥିଲେ ସବୁଗୁଡ଼ା ମରିଗଲେ। ଏଟାକୁ ମୁଁ ଇଞ୍ଜେକ୍ସନ୍ ଦେଇକିରି ରଖିଛି। ଦେଖନ୍ତୁ କେତେ ବଡ଼ ହେଲାନି। ଆଉ ଏହାଠୁ ଆଉ ଗୋଟେ ବଡ଼ ଥିଲା, ତାକୁ ବିକ୍ରି କରିଦେଲ ନାଇଁ କି? ସେଟାକୁ ଆମେ 3520 ଟଙ୍କାରେ ସେଇଟା ବିକ୍ରି କରିଦେଲୁ ଏଇ ଆମର ଅଙ୍ଗାରପଦା ହାଟରେ। ଆଉ ଏଇଟା ଗୋଟେ ହିଁ ଅଛି। ଆଉ ସାଙ୍ଗମାନେ, ଏଇଟାକୁ ବି ବେପାରୀ ଲୋକ ନେବା ପାଇଁ ଆସିଥିଲେ, କିନ୍ତୁ ମୁଁ ଏଇଟା ଦେଲି ନାହିଁ। ଏଇଟା ଗୋଟେ ମୁଁ ରଖିବା ପାଇଁ ମୋତେ ବହୁତ ଇଚ୍ଛା ଲାଗିଲା, ଆଉ ଗୋଟେ ଏମିତି ରଖିବା ପାଇଁ ଗୋଟେ ସଉକ, ଆଉ ସେଥିପାଇଁ ମୁଁ ଏହାକୁ ବିକ୍ରି କଲି ନାହିଁ। ଇଏ ଡାକିଦେଲେ ସାଙ୍ଗମାନେ ପଳେଇ ଆସେ। ଯେଉଁଠି ଥିଲେ ବି ଇଏ ଦୌଡ଼ିକିରି ପଳେଇ ଆସେ। ଏ କୁକୁଡ଼ା ପାଇଁ ଖାଦ୍ୟ ମୁଁ ଆଜି କିଛି ଆଣିନାହିଁ। ଏ କକା, ଇଏ ଖାଇଛି କି ନାହିଁ? ସକାଳେ ଖାଇଛି। ଓହୋ। ଦେଖନ୍ତୁ ଏ କେମିତି ଆସୁଛି ଏଟା। ଇଏ ଡାକିଦେଲେ ଯେଉଁଠି ଥିଲେ ବି ସିଏ ପଳେଇ ଆସିବ। ମୁଁ ଟିକେ ପାଖରୁ ଦେଖେଇ ଦେଉଛି ଆପଣମାନଙ୍କୁ ଜୁମ୍ କରିକିରି। ଦେଖନ୍ତୁ। କିଏ ଖୁଡ଼ିକୁ ଖୋଜୁଛ ନା? ସେ ଘରେ ଯାଇଛନ୍। ଅଛନ୍ ଯେ ଖୁଡ଼ି ଏଠି ଅଛନ୍। ଆସ ଆସ, ଇଆଡ଼େ ଅଛନ୍ତି, ଇଆଡ଼େ ଅଛନ୍ତି। ଖୁଡ଼ି ଘରେ ଭିତରେ ଅଛନ୍ତି, ତ ଖୁଡ଼ିକୁ ଖୋଜିତେ ଆସୁଛନ୍ତି, ଆମେ କହୁଛୁ ନାଇଁନି। ସେ ଗଞ୍ଜା ସେପଟେ ପଳେଇଲା। ଆଉ ଏପଟେ କକା ତ ପୁରା ବ୍ୟସ୍ତରେ ଅଛନ୍ତି ଖୁସେଇବାରେ। ଆଉ ଏଇଗୁଡ଼ା ଲଙ୍କା ଗଛ ଗୁଡ଼ା ଦେଖନ୍ତୁ, ଏଇଗା ଟିକେ କଳା କଳା ଲାଗୁଛି, ପତ୍ର ଗୁଡ଼ା ଦିଶୁଛି ସେମିତି। ଏ ଲଙ୍କା ଗଛ ଗୁଡ଼ା ବହୁତ ରାଗ ଲଙ୍କା ଗୁଡ଼ା ଲଗା ହେଇଛି ଦେଖନ୍ତୁ। ଓହୋ, କଳା ହାଜିରି ନା କାକା? ଓ ସାଙ୍ଗମାନେ ଶୁଣିଲେ ତ, କଳା ହାଜିରି ଲଙ୍କା ଇଏ। ଏଇଟା ଦେଖନ୍ତୁ, ମୁଁ ପାଖରୁ ଦେଖାଇ ଦେଉଛି, ଏଇଟା କଳା ହାଜିରି ଲଙ୍କା। ଏଇଟା ଗୋଟେ, ଆଉ ଏପଟେ ବି ଗୋଟେ ଅଛି ଏଇଟା। ଆଉ ଏଇଟା ଗୋଟେ ଦେଖନ୍ତୁ, ମୁଁ ଟିକେ ତାକୁ ଜୁମ୍ କରିକି ଦେଖାଇ ଦେଉଛି। ଗତ ଥର ଏଇଭଳିଆ କେତେଟା ଗଛ ଥିଲା, ବହୁତ ଜୋର ଫଳ ହେଲା ନାଇଁ କି କାକା? ଗୋଟେ ଗଛରେ ହିଁ ସାଙ୍ଗମାନେ ଅଧ କିଲୋ ଲେଖାଏଁ ବାହାରିଲା ଗତ ବର୍ଷ। ଗତ ବର୍ଷ ଏଇ ଜାଗାରେ ଲଗା ହେଇଥିଲା, ଏଇ ପାଖରେ। ଆଉ ଏଇଠି ଏ ଯେଉଁ କୁକୁଡ଼ା ଦୁଇଟା ଅଛନ୍ତି, ଏଇ ପାଖରେ ଲଗା ହେଇଥିଲା। ଚାରି ପାଞ୍ଚଟା ଗଛ ନି, ମାନେ ବହୁତ ଜୋର ଫଳ ଦେଲା। ଗୋଟେ ଗଛରେ ହିଁ ଅଧ କିଲୋ, ଗୋଟେ ଗଛରେ ହିଁ ଅଧ କିଲୋ ଏମିତି ଫଳ ଦେଲା। ଆଉ ଏଇଗୁଡ଼ା ନୂଆ ଲଗା ହେଇଛି ନା ପୋଇ ଗୁଡ଼ା? ଦେଖନ୍ତୁ ସାଙ୍ଗମାନେ, କକା କେମିତି ଲାଇନ୍ ଲାଇନ୍ କରି ପୋଇ ଲଗେଇଛନ୍ତି। ଏଇଟା ପୁରା ଲାଇନ୍ ଲାଇନ୍ କରି ଲଗେଇଛନ୍ତି କକା। ସିଆଡ଼େ କୁକୁଡ଼ା ବି ସେ ଡାକିଲାନି, କୁକୁରେ କୋ କରିଦେଉଛି। ତାকে ଭୋକ ଲାଗିଲାନି କୁକୁଡ଼ାଟାକୁ। ହଁ ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ, ଘରେ କୁକୁଡ଼ା ରଖିଲେ ବି ଅଡ଼ୁଆ, ତ ରଖିଲେ ବି ଭଲ। ତ ଦେଖନ୍ତୁ କେମିତି ଶାଗ ଗୁଡ଼ା ସବୁ ଖାଇ ଦେଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଇଆଡ଼େ କକା ଖାଲି ବିରକ୍ତ ହେଇଯାଉଛି, ଶାଗ ଗୁଡ଼ା ସବୁ ଖାଇ ଦେଉଛନ୍ତି। ଦେଖନ୍ତୁ ଏଇପଟେ ନା କକା ଖାଇଦେଲା, ସେପଟେ ନା ସିଆଡ଼େ ପଳେଇଲେ। ଆଉ ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା କୁକୁଡ଼ା ମାଡ଼ିକିରି ପୁରା ଏଗୁଡ଼ା ଶୁଆଇ ଦେଲେ ଗଛ ଗୁଡ଼ା। ଦେଖନ୍ତୁ, ଏଠି କେତେ ଗୁଡ଼ାଏ ବାଇଗଣ ଗଛ ଲଗା ହେଇଛି ଦେଖନ୍ତୁ। ଆଉ ଏଇ ବାଇଗଣ ଗଛ ଗୁଡ଼ା ମୋ ଶାଶୁ ଘରୁ ଆସିଛି। ଏ ବାଇଗଣ ଗଛ ଗୁଡ଼ା ଆମେ ଏଇଠି କିଛି ଲଗେଇ ଦେଇଛୁ, ଆଉ ସେ ଘର ପାଖରେ ବି କିଛି ସେଠି ଲଗା ହେଇଛି। ତ ଦେଖନ୍ତୁ, ବାଇଗଣ ବି ବହୁତ ଭଲ ହେଇଛି। ଏଇଟା ତ ସାଙ୍ଗମାନେ ସେ ବଡ଼ ବାଇଗଣଟା, ଏଇଟା ଯେଉଁ ବଡ଼ ବଡ଼ ଫଳ ହୁଏ ସେଇ ବାଇଗଣ ଫଳ, ସେ ବଡ଼ ବାଇଗଣଟା ଏଇଟା। ତାଙ୍କର ଚାରା ପକାଇଥିଲେ, ସେଠୁ କିଛି ନେଇ ଆସିଛି। ଯାଉ ବେଶୀ ନାହିଁ, ଏମିତି 25-30ଟା କେତେ ଗଛ ହେବ। ଆଉ ଏଗୁଡ଼ା ସବୁ ଏଗା ବେକାର। ଦେଖନ୍ତୁ, ଏ ପିଆଜ ଗଛ ପୁରା ଗଲା, ସବୁ ସବୁ ପୋଡ଼ିଗଲା ପତ୍ର। କୁହୁଡ଼ି ବି daily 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 ପଡ଼ିଲା। ଏ କୁହୁଡ଼ିରେ ସବୁ ଏଗୁଡ଼ା ସବୁ ପୋଡ଼ିଗଲା ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ରସୁଣ ଗଛ, ଇଏ ରସୁଣ ପତ୍ର ଗୁଡ଼ା ବି ସବୁ ପୋଡ଼ିଗଲା। ଆପଣମାନେ ଦେଖନ୍ତୁ, ଏଇ ସବୁ ଅଗ ଅଗ ଗୁଡ଼ା ସବୁ ପୋଡ଼ିଗଲା। ଏଗୁଡ଼ା ଦେଖନ୍ତୁ, ଅଗ ଗୁଡ଼ା ସବୁ ପୋଡ଼ିଯାଇଛି ଏଗୁଡ଼ା। ଆମେ ତ ଭାବିଥିଲୁ ପ୍ରାୟ ଏଗୁଡ଼ା ହେବନି, ତ ତଥାପି ଭଲ ହେଇଛି, ଭଲ ହେଇଛି। ଯେତିକି ଲଗା ହେଇଛି ଅବଶ୍ୟ ବିହନ ହେବ। ଏ ବ୍ଲକ ବାଲା କି? ଓହୋ, ଏଇ ଆମ ରଣୁଆ ନର୍ସରୀରେ ଥରେ ଏମିତି କେବେ ଦେଉଥିଲା ବୋଧେ କୋକା, ଜାଣିକିରି ସିଏ ସେଠୁ ନେଇକିରି ଆସିଛି। ଏଇଟା ନଡ଼ିଆ ଗଛ ଦୁଇଟା ଲଗା ହେଇଛି, ଏଇଟା ଗୋଟେ, ଆଉ ଗୋଟେ ସେପଟେ ଅଛି। ଏଇଟା ବି କୋକା ଲଗେଇଛି। ଏଇଟା ଜଙ୍ଗଲର ଶାଗ। ଏଇଟା ତ ଜଙ୍ଗଲରେ ବି ଥାଏ, ଏମିତି ବାଡ଼ି ବଗିଚାରେ ବି ଏଇଟା ଥାଏ ଏ ଗଛ ଗୁଡ଼ା। ଦେଖନ୍ତୁ, ଏଇଟା ହେଲା କୋଇଲାରୀ ଗଛ। କୋଇଲାରୀ ଶାଗ ତ ବହୁତ ଟେଷ୍ଟ ଲାଗେ।
ଆଉ ଗୋଟେ କୋଇଲାରୀ ଗଛ ସେ ଭାଇଙ୍କର ବାଗାନଟା ସେଇଠି ଅଛି। ଏଇଟା କୋଇଲାରୀ ଗଛଟା, ଏଇଟା କେଉଁଠୁ ଆଣିକିରି କକା ଲଗେଇଛନ୍ତି? କେଉଁଠୁ ଆଣିକିରି କକା ଲଗେଇଛ ଏଟା? ଜଙ୍ଗଲରୁ। ଆଉ ଏପଟେ ବି ସେ କୁକୁଡ଼ାର ଖାଦ୍ୟ ବି ଆସିଗଲାନି, ଆପଣମାନେ ଦେଖନ୍ତୁ କିଏ ନେଇକିରି ଆସୁଛି। ସେଇପଟେ ଥିଲା, ସେଇପଟେ, ସେଇପଟେ, ସେଇପଟେ ଥିଲା। ମୁଁ ତ ଡାକିଦେଲି, ଏପଟେ ଆସିଥିଲା। ଆଉ ଥରେ ସେଇପଟେ ଯାଇଛି, ସେଇପଟେ ଦେଖ। କି ଆଣିଲ, ଚାଉଳ ନା କି ଧାନ? ଚାଉଳ ଡାକିକିରି ଦିଅ, ମୁଁ ଆପଣମାନଙ୍କୁ ଭଲସେ ଦେଖେଇଦେବି। ସେ ଆମର ହାଜରା ଗଞ୍ଜା ଦେଖିବା କେତେ ଆଣିଲ। ଏଇଟା ଦେଖନ୍ତୁ ସାଙ୍ଗମାନେ, କେତେ ଚାଉଳ ଆଣି ଦେଇଛନ୍ତି। ଏଠି ଆମେ ଏଠି ରଖିଦେଇଥିବା। ଏ କକା ଥରେ ଆସିଲେ ଦେବୁ। ହଁ, ଏଠି ରଖିଦିଅ।
ଚାଲନ୍ତୁ ଯିବା ଆମ ସୋଲା ବାଡ଼ି ଆଜି ଦେଖିବା ପାଇଁ। ସୋଲା କେମିତି ହେଇଛି ଆପଣମାନଙ୍କୁ ଦେଖେଇବି। ଏଇଠି ତାଙ୍କର ଛେଳି ଦୁଇଟା ରଖିଛନ୍ତି, ଦେଖନ୍ତୁ ଏଇଟା। ବାହାଘର କଲେ ଏଇ ଛେଳି ଗୁଡ଼ା ମାରା ହେବ, ଦୁଇଟା ଖାସି।
ମାନେ ଆମେ ଭାବିଥିଲୁ ଶିବରାତ୍ରିରେ ସୁଲାଗୁଡ଼ା ହେଇଯିବ ବୋଲିକିରି, କିନ୍ତୁ ଶିବରାତ୍ରିରେ ହେଲା ନାହିଁ, ଶିବରାତ୍ରି ପରେ ହେଲା ଏଇ ସୁଲାଗୁଡ଼ା। ଏବେ ଏବେ ଏଇନା ପାକଡ଼ ଧରୁଛି।
ଏଇଠୁ ଆମର ସୋଲା ଆଜି ନେଇଯାଇଛନ୍ତି ଉଠେଇକି, ରାତିରେ ନେଇଯାଇଥିବେ ନା?
ହଁ, ରାତିରେ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଗଛ ଗୁଡ଼ା ଭାଗି ଦେଇଛନ୍ତି। ଦେଖନ୍ତୁ ରାତିରେ ଏଗୁଡ଼ା
ଭାଙ୍ଗି ଯାଇଛି ଗଛ ଏଠୁ। ତାପରେ ଏପଟେ ଫୁଙ୍କା ହେଇଯାଇଛି ଏଇଟା, ଏଇ ସାଇଡ଼ଟା।
ତାପରେ ଏଇଟା ପୁରା ଫଙ୍କା ହେଇଯାଇଛି ଦେଖନ୍ତୁ।
ସବୁ ଉଠେଇକି ମାନେ ଫଳ ମଞ୍ଜି ହେଇଗଲାଣି ନା। ଏଇଟା ଦେଖନ୍ତୁ। ହେଇଯାଇଛି।
ଏଇ ପଟଟା ଦେଖନ୍ତୁ ସାଙ୍ଗମାନେ, ଭଲ ହେଇଛି ଏଇ ପଟଟା। ଗଛ ଛୋଟ ଛୋଟ, କିନ୍ତୁ ମଞ୍ଜି ଭଲ ଅଛି ଏପଟେ। ସେ ଗଛରେ ମଞ୍ଜି ବି ବଢ଼ିଆ ବଢ଼ିଆ ହେଇଛି ଦେଖନ୍ତୁ। ପୁରା ଏଗୁଡ଼ା ପୁରା ପାକଡ଼ି ଯାଇଛି ଏପଟେ। ଆଉ ଏଇପଟେ ଟିକେ ହେଇନାହିଁ, ଏପଟେ ଟିକେ କଷି ଅଛି।
ମୁଁ ଦୁଇଟା ଆଜି ନେଉଛି ଉଠେଇକି ସୋଲା।
ଆଜି ପ୍ରଥମ ନା? ଏପଟେ ଆସ, ଏପଟେ, ଏଇପଟେ ଆସ, ଏଇପଟେ। ଏଇପଟେ ଟିକେ ଭଲ ହେଇଛି ସାଙ୍ଗମାନେ ଦେଖନ୍ତୁ। ବାଛି ବାଛି ଉଠାଅ। ସାର କିନ୍ତୁ ଅଧିକା ପଡ଼ିଥିଲା, ଶାଗ ନେଇକିରି ହେଇପାରିଲା ନାହିଁ। ଗତ ବର୍ଷ କିନ୍ତୁ ଭଲ ହେଇଥିଲା। ଗତ ବର୍ଷ ଏଇ ବିଲରେ ଆମେ ଢେର ପଇସା କରିଥିଲୁ ନାଇଁ କି ବୋ?
ଏଥର ତ କୁହୁଡ଼ିରେ କିଛି ବି ଚାଷ ଭଲ ହେଲା ନାହିଁ ଆଉ।
କୁହୁଡ଼ି ଏ ବର୍ଷ ଚାଷକୁ ପୁରା ମାରିଦେଲା।
ପନିପରିବା ଚାଷ ବି ଭଲ ହେଲା ନାହିଁ, ସୋଲା ଚାଷ ବି ହେଲା ନାହିଁ, ଗଛ ବି ଭଲ ହେଇନାହିଁ ଏ ବର୍ଷ। ପୁରା ଛୋଟ ଛୋଟ ଗଛ ଏଗୁଡ଼ା।
ଆଉ ସେଇ ବିଲରୁ ଦୁଇଟା ଉଠେଇବା ଚାଲ।
ଗତ ବର୍ଷ ବହୁତ ବଢ଼ିଆ ହେଇଥିଲା। 1, 2, 3, 4, 5ଟା ବିଲ ସେଇପଟେ ଅଛି। ଚାଲନ୍ତୁ ଏବେ ସେଇଠି ଯିବା, କେମିତି ହେଇଛି ଦେଖେଇବି ଆପଣମାନଙ୍କୁ। ଏପଟେ ବି ଦେଖନ୍ତୁ, ସୋଲା ସବୁ ମାନେ ଉପାଡ଼ିକି ନେଇଯାଇଛନ୍ତି। ଏବେ ଏଠି ଜଗିବା ପାଇଁ ପଡ଼ିବ, ନହେଲେ ଏମିତି ସବୁ ନେଇଯିବେ। ଏଇଟା ଗୋଟେ ଦେଖନ୍ତୁ ବିଲ ଏଇଟା।
ଏ ବିଲଟା ପାକଡ଼ି ନାଇଁ ମ। ଏଇ ବିଲଟା ପାକଡ଼ି ନାହିଁ।
କଷି ହେଇଛି ନା ଟିକେ?
ଟିକେ କଷି ଅଛି, ତା ପାକଡ଼ି ନାହିଁ।
ଏଇଟା ମଞ୍ଜି ହେଇନାହିଁ, ଆଉ 2 ଦିନ ପରେ ହେଇଯିବ।
ଆଉ ବେଶୀ ନାହିଁ, 7-8 ଦିନ ପରେ ହେଇଯିବ ଏଟା। ହେଇଗଲାନି, ଆଉ ଅଳ୍ପ ବାକି ଅଛି। ଆଉ ଏଇଟା ନା ସୋଲା ଶାଗ ଖାଇବା ପାଇଁ ବଢ଼ିଆ ହେଇଥିବ।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ବିଲ, ଏଇଟା ବି ଅଧା ହେଇଯାଇଛି ନାକି?
ଏଇଟା ଅଧା ହେଇଯାଇଛି।
ଆଉ ସେପଟେ ଦେଖନ୍ତୁ, ଗଛ ବି ମରିଯାଉଛି, ସୋଲା ଗଛ। ଏଇଠି ଦେଖନ୍ତୁ ଗଛ ଗୁଡ଼ା କେମିତି ହେଇଛି। ଯଦି ସବୁ ବିଲ ଏମିତି ହେଇଥାନ୍ତା ନା ଗଛ, ବହୁତ ବଢ଼ିଆ ସୋଲା ଫଳିଥାନ୍ତା।
ଆଉ ଏ ସୁଲା ଶାଗ
ବଢ଼ିଆ ହେଇଛି ଗଛ ଦେଖନ୍ତୁ। ସେଇ ବିଲଟା ଏତେ ଖାସ୍, ଗତ ବର୍ଷ ବହୁତ ବଢ଼ିଆ ହେଇଥିଲା ନାଇଁ କି?
ହୁଁ, ଗତ ବର୍ଷ ବଢ଼ିଆ ହେଇଥିଲା।
ଏ ବର୍ଷ କୁହୁଡ଼ିରେ ସବୁ ଏମିତି ହେଇଗଲା।
ଏ ବର୍ଷ ଚାଷ କୁହୁଡ଼ି ପୁରା ଖାଇଲା, କୁହୁଡ଼ି ଖାଇଗଲା।
ଏଇ ବିଲଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ସୋଲା ଗଛ।
ଏଇଟା ମୂଷା ଖାଇଦେଲା ହୋ, ମୂଷା କାଟି ଦଉଛି।
ହୁଁ?
ମୂଷା।
ମୂଷା?
ମୂଷା ପୁରା କାଟି ଦେଇଛି ଏଟା ପୁରା କାଟି ଦେଇଛି।
ସେପଟେ ମୂଷା କାଟି ଦେଇଛି, ଗଛ ବି ଏଠି ବହୁତ ମରିଯାଇଛି ଦେଖନ୍ତୁ।
ଦେଖ।
ଏଇ ବିଲଟା ସବୁଠୁ ମାନେ ବହୁତ ଭଲ ହେଇଛି ଗଛ।
ଇଏ ତ ଖାଇଦେବ ମୂଷା।
ଫାଷ୍ଟ ପୁରା।
ଏଇଟା ଆଉ ରଖିବ ନାହିଁ ଇଏ। ଏ ବାପରେ ବାପ, ଏଟା ତ ମୂଷା ଖାଇଦେଲା ଯେ। ମୂଷା ବି ଏମିତି କାଟେ ବୋଲି କିଏ ଜାଣିଛି?
ହୁଁ।
ମୂଷା।
କାଟି ଦେଇଛି।
ପୁରା କାଟି ଦେଇଛି, ସାରି ଦେଇଛି ଏକା।
ଓହୋ।
ଦେଖ ତ ଆସ କେମିତି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ସୋଲା ଗଛ।
ଏଗା।
ଏହେ, ଦେଖନ୍ତୁ ମୂଷା କେମିତି ସବୁ ରଖିଛି।
ଏଗା ଏସବୁ ଭର୍ତ୍ତି କରି ଟାଣି ନେଇଯାଇଛି ସବୁ କାଟିକିରିକା।
ଏଇଠି ଦେଖନ୍ତୁ ଆପଣମାନେ କେମିତି ସୋଲା ଗଛ ମୂଷା କାଟି ଦେଇଛି।
ଏଗୁଡ଼ା ପୁରା କାଟି ଦେଇଛି ଏଗା।
ଏଗୁଡ଼ା ଦେଖନ୍ତୁ।
ଦେଖନ୍ତୁ ଏଗା କେମିତି କାଟି ଦେଇଛି ମୂଷା।
ଏଇ ଭିତରେ ବି ଭର୍ତ୍ତି କରିଛି ନା?
ଏଇ ଭିତରେ ଭର୍ତ୍ତି କରିଛି, ଏଠି ଭର୍ତ୍ତି କରିଛି, ଆଉ ଏପଟେ ବି।
ମଞ୍ଜି ହେଲା ବେଳକୁ ତ ସବୁ କାଟି ନେଇଯିବ ନା?
ସବୁ କାଟିଦେବ ଏଗୁଡ଼ା, ସେ ରଖିବ ନାହିଁ। ଏ ମୂଷାକୁ କେମିତି ଏଠୁ ବାହାର କରତେ ପଡ଼ିବ।
ଗଛ ବି ଦେଖନ୍ତୁ, ଏଇଗୁଡ଼ା ମରିଯାଉଛି ଗୋଟେ ଗୋଟେ ଗଛ।
ଇଏ ଭିତରେ ଭିତରେ କାଟି ଦଉଛି।
ସେପଟେ ବି।
ସୁଲା ଗଛକୁ ନା ସେ ଭିତରେ ଭିତରେ ସେ କାଟି ଦଉଛି। ସେ ଗାତ କରିକରି ସେପଟେ ସେପଟେ ଯାଉଛି। ଏପଟେ ବି ଘର କରିଛି ଏପଟେ। ଏଟା ଦେଖୁଛନ୍ତି ରାସ୍ତା ଏଟା।
ମାଟି କେମିତି ରଖିଛି ସବୁ।
ଏଗା ଦେଖନ୍ତୁ, ଏଗା ଏଗୁଡ଼ା ଆଉ ଏଗା ସବୁ କାଟି ଦେଇଛି ସୁଲା ଗଛ ଏଗା।
ସବୁଆଡ଼େ ଏମିତି କାଟି ଦେଇଛି ନା?
ଏଇ ପାଖଟା କାଟିଛି, ଆଉ ଏପଟେ ତ ନାଇଁ କାଟି।
ଦେଖିଦିଅ ନା।
ଏଇ ପାଖଟା ନାଇଁ କାଟିଛି, ଏଇପଟା ଏଟା। ସେଇ ପାଖଟା ତ ବେଶୀ ଥିଲା ସୁଲା ଗଛ, ବଢ଼ିଆ ହେଇଥିଲା ସେଇ।
ଏଇଠି ମୁଁ ସୋଲା ଶାଗ ତୋଳିବା ପାଇଁ ଆସିଥିଲି, ବଢ଼ିଆ ହେଇଥିଲା ଗଛ। ଆଉ ଏଇ ବିଲଟା ପୁରା ବଢ଼ିଆ ହେଇଛି, ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ହେଇଛି ଗଛ।
ସବୁ ବିଲରୁ ଏଇଟା ପୁରା ଫାଷ୍ଟ।
ହୁଁ।
ଆଉ ଗଛ ବି ଏଟା ବଡ଼ ବଡ଼ ହେଇଛି, ଆଉ ଫଳ ଗୁଡ଼ା ବି ଏଠି ବେଶୀ ଅଛି। ମରିଯାଉଛି ବେଶୀ ଏଇ ବିଲରେ।
କ'ଣ ପାଇଁ ମରିଯାଉଛି କେଜାଣି?
ନାଇଁ, ଆମେ ବୁଣିଲା ବେଳେ ଟିକେ ଓଦା ଥିଲା ବେଶୀ।
ଓହୋ।
ବେଶୀ ଓଦାରେ ବୁଣିଲେ ସୁଲା ଗଛ ମରିଯାଏ। ବେଶୀ ଓଦାରେ ବୁଣିଲେ ନା ସୁଲା ଗଛ ଗୁଡ଼ା ମରିଯାଏ। ଆଉ ଯେତେ ଶୁଖିଲାରେ ବୁଣିଥିବ ସେ ଗଛ ଗୁଡ଼ା ମରେ ନାହିଁ। ଆମେ ଟିକେ ଏଇଟା ବୁଣିଲା ବେଳେ ଟିକେ ବେଶୀ ଓଦା ଥିଲା। ଆଉ ସେଇଗୁଡ଼ା ଯେଉଁ ଯେତେବେଳେ ବୁଣା ହେଲା, ସେଟା ମାଟି ଶୁଖିଥିଲା, ଠିକ୍ ତାର ପାଗ ଥିଲା, ସେଥିପାଇଁ ସେଗୁଡ଼ା ମରିଲା ନାହିଁ। ଆଉ ଏଇଟା ଟିକେ ବେଶୀ ଓଦା ଥିଲା, ସେଥିପାଇଁ ଏଇଟା ମରିଯାଉଛି ଆଉ।
ହଁ, ଫଳ ବି ମାନେ ବଢ଼ିଆ ହେଇଛି ନା ଏଇ ବିଲଟା?
ହୁଁ, ଏଇଟା ଫଳ ବଢ଼ିଆ ଅଛି। ଫଳିଆ ବଡ଼, ଫଳ ବଡ଼ ବଢ଼ିଆ ଅଛି, ଆଉ ଗଛ ବି ଟିକେ ବଡ଼ ବଡ଼ ହେଇଛି। ଆମେ ଯଦି ଆଗରୁ ଆଉ ଟିକେ ସୁଲା ଶାଗ ତୋଳି ଦେଇଥାନ୍ତେ ଟିକେ ଟିକେ ଏମିତି ଛୋଟବେଳେ, ଏଇଟା ଯଦି ଖୁଣ୍ଟି ଦେଇଥାନ୍ତେ ନା, ଆହୁରି ବଢ଼ିଆ ହେଇଥାନ୍ତା।
ଏଗୁଡ଼ା ଆଉ 2 ଦିନ ପରେ ହେବ ନା?
ହଁ, ଏଗା ହେଇଯିବ, ଏଗା କାଲି ପରଦିନ ଆଡ଼େ ହେଇଯିବ।
2 ଦିନରେ?
ଆଉ କିସ, ଏଇନା ଖରା ଯେମିତି ମାରୁଛି ନା, ଯେତେ ଖରା ମାରିବ ସେତେ ଜଲ୍ଦି ହେଇଯିବ।
ଆଜି ଦେଖିଥିବ ଏମିତି, କାଲି ଦେଖିଥିବ ଆଉ ପୁରା ପତ୍ର ଗୁଡ଼ା ମରିଯିବ। ଥଣ୍ଡା ସମୟଟା ଥିଲେ କିଛି ହେବ ନାହିଁ, ଆଉ ନା ଖରା ସମୟ ଆସିଲା ନା। ଯେତିକି ନେଇଥିବା।
ଘରକୁ ଯିବା। ସୋଲା ବି ଆମେ ଆଣିଲୁ।
ଆଜି ପ୍ରଥମ ପରା ଆଜି କକା ଏପଟେ ତାର ପାଇପ୍ ଫିଟ୍ କରିଛି। କକା, ସେ ପାଣି ପକେଇ ଦିଅ ନା, କେତେ ଅଛି?
ସଫା ପାଣିଟା ଅଛି।
ଆପଣମାନେ ଦେଖନ୍ତୁ, ଏପଟେ ବି ଆମର ଡ୍ରମ୍ରେ ପାଣି ଭର୍ତ୍ତି ଚାଲିଛି। ଆଉ ଏପଟେ କକା ଗାଧୋଇବା କିଛି ସମୟ ପରେ। ଆଉ ଦେଖନ୍ତୁ, ଏ ସୁଲା ଗୁଡ଼ା ଖାଇପାରିଲେ ନାହିଁ, ଏମାନେ ସବୁ ଗାମୁଛାରେ ବାନ୍ଧିକି ନେଇଯାଉଛନ୍ତି। ଦେଖ,